ଜୟ ମା ଶାରଳା। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଣ୍ଡ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରିବେ। ଆଣ୍ଡ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିନେବେ, ତାକି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଣ୍ଡ ହଁ, ଏଇଟା ହେଲା ଆଜିର ମାନେ ସଟରଡେର ମର୍ଣ୍ଣିଂ ଟାଇମ୍ର ଭିଡ଼ିଓଟା। ତ ମୁଁ ଛାତ ଉପରେ ବସିଥିଲି। ଶୀତ ଦିନିଆ ଖରା, ତାର ମଜା ତ ସମସ୍ତେ ନେଇଥିବେ, ସମସ୍ତେ ଜାଣିଥିବେ। ତ ମୋ ବୋଉ ସେଠି ଗହମ ଶୁଖାଉଥିଲା। ସେ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା ଯେମିତିକି ମୋର କଲେଜ ଟାଇମ୍, ସ୍କୁଲ ଟାଇମ୍ରେ ଯେଉଁ ଏକ୍ଜାମ୍ ହୁଏ, ତ ଏକ୍ଜାମ୍ ଟାଇମ୍ରେ ସମସ୍ତେ ଘୋଡ଼ି ହେଇକି ସପ ପାରିକି ନିହାତି ପଢ଼ିଥିବେ, ଛାତ ଉପରେ ହଉ କି ପିଣ୍ଡାରେ ହଉ, ନିହାତି ସମସ୍ତେ ପଢ଼ିଥିବେ। ତାର ମାନେ ଅନୁଭୂତିଟା ସମସ୍ତଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ ହିଁ ଥିବ। ତ ମୋତେ ସିଓର କମେଣ୍ଟ କରି ଜଣାଇବେ କିଏ କିଏ ଏମିତି ସବୁ କର। ତ ମୁଁ ତ କରେ। ଆଣ୍ଡ ମୁଁ ବୋଉ ସହିତ ବି ଗପୁଥିଲି, ବୋଉ ଏତିକି ଆଣିଲୁ ନା ଆଉ କ'ଣ ଗହମ ଅଛି? ବୋଉ ବି ସେଠି ମୋତେ କହୁଥାଏ, ନାଇଁ ଗହମ ଅଛି। ଏମିତି ସବୁ ଆମେ ନର୍ମାଲି କଥା ହେଉଥାଉ। ତ ମୋ ବୋଉ ବି ଏଠି ଗୋଟେ ଜାଗାରେ ହାଏ କହିଥିଲା, ତ ମୁଁ ସେଇଟା ସୁଟ୍ କରିପାରିନି। ଆଉ କ'ଣ ଏମିତି ତ ଦେଖନ୍ତୁ, ଏଗୁଡ଼ାକ ଏମିତି ସବୁ ଜଷ୍ଟ ଶୁଖା ହେଇଥିଲା, ଯେଉଁ 2-3 ଦିନ ବର୍ଷା ହେଇଗଲା। ତ ଏଇ ସପରେ ଆକ୍ଚୁଆଲି ମୁଁ ବସିଥିଲି, ଆଉ ଏଇ ଯେଉଁଟା ଦେଖୁଛନ୍ତି ଏଇଟା କି ମୁଁ ଘୋଡ଼େଇ ହେଇଥିଲି। ତ ତାପରେ ବହୁତ ଜୋରେ ଖରା ବି ହେଉଥିଲା। ତ ତାପରେ ଆମେ ତଳକୁ ଆସିଥିଲୁ ବୋଉର ମୋର। ତ ଏଇଟା ହେଲା ମୋର ଦୁଇଟା ଯାକ ବଢ଼ିଆ ବଢ଼ିଆ, ମାନେ କହିବାକୁ ଗଲେ ଛୁଆ ଦୁଇଟା। I mean ମୋର ନୁହଁ, ଭାଉଜ ହେବେ ମୋର। ଭାଉଜଙ୍କର ଇଏ ବଡ଼ ଭାଉଜଙ୍କର ଏ ପୁଅ, ଆଉ ଯେଉଁ ଛୋଟିଆଟା ଏମିତି ଚଙ୍ଗଚଙ୍ଗ ହେଉଛି ଦେଖନ୍ତୁ, ହେଲା ଲିଟି, ହେଲା ସାନ ଭାଉଜଙ୍କ ଝିଅ। ଭାଉଜ ମତଲବ ମୁଁ ମାନେ ମୋର ବହୁତ କ୍ଲୋଜ୍ ଜଣେ ଅଛନ୍ତି ଜାପିଦି, ତ ତାଙ୍କ ଭାଇ ଭାଉଜ, ତ ସେ ମୋରି ଭାଇ ଭାଉଜ ହେଲେ। ତ ଇଏ ଦୁଇ ଜଣ ଯାକ ମୋର ବହୁତ କ୍ଲୋଜ୍। ଆଉ ଏଠି ଆମେ ତିନି ଜଣ ଯାକ ଖେଳୁଥିଲୁ ଚିଡ଼ିଆ ଉଡ଼, ଯାହା ଯେଉଁ ଖେଳଟା କି ତାକୁ ଓଡ଼ିଆରେ ଖେଳୁଥିଲୁ ପାରା ଉଡ଼ କାଉ ଉଡ଼। ତ ଦେଖନ୍ତୁ, ବହୁତ ବହୁତ ସାରା ମଜା କରିଥିଲୁ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ସବୁବେଳେ ବି ମନେ ରଖନ୍ତୁ, ଯେତେବେଳେ ବି ମୁଁ ମୋ ଅନୁଭୂତିଟା କହୁଛି, ମୁଁ ଯେତେବେଳେ ବି ଅପସେଟ୍ ଥାଏ, ତ ମୁଁ ଛୋଟ ଛୁଆଙ୍କ ସହିତ, ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିଦେଲେ ମାନେ ଯେମିତି ଗୋଟେ ଅନ୍ତର ଭିତରର ଖୁସିଟା ହିଁ ପଳେଇ ଆସେ। ଆଉ ମୁଁ ଏଇ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ଇଏ ତ ମୋର ଏତେ ଏତେ କ୍ୟୁଟ୍ଟା ନା, ଆ ସହିତ ଯିଏ ବି ଟାଇମ୍ ସ୍ପେଣ୍ଡ କରିବେ ତ ସମସ୍ତେ କହିବେ ଯାହା ହଉ ଆମର ସବୁ ଚିନ୍ତା ଦୂର ହେଇଗଲା। ଆଉ ଏପଟେ ଆମ ବବୁ ବି ଅଛି, ମାନେ ପୁଅ ଯିଏ, ସେ ଆହୁରି ମିସିଂ, ବହୁତ ମିସିଂ। ଛୋଟ ଛୁଆ ଦୁଇଟା କିନ୍ତୁ ବହୁତ ମିସିଂ। ତ ଦେଖନ୍ତୁ ତାଙ୍କର ଆମର ସବୁ କେମିତି ଖେଳୁଛୁ ତାର ମୋର। ଏଠି ଦେଖନ୍ତୁ କେତେ କ୍ୟୁଟ୍ଟା ନା ସିଏ। ମୁଁ ତାକୁ ଏଠି କହିଥିଲି ଲିଟି ସ୍ମାଇଲ୍, ତ ସେ ସ୍ମାଇଲ୍ କରିଥିଲା। ଏଠି ବବୁ ବି ଦେଖନ୍ତୁ।
ବହୁତ ସିଂହ ଉଡ଼େଇ ଦେଇଥିଲୁ ନା?
ଆଉ ଥରେ ମୁଁ ସିଂହ ଉଡ଼େଇଦେଲି, ମୁଁ ତାକୁ ଉଡ଼େଇଦେଲି।
ହଁ, ଏଇଥରକ ଲାଷ୍ଟ।
ହେଲା ଫାଇନାଲ ମ୍ୟାଚ୍। ଏ ରୁହ ରୁହ, ଆଉ ଥରେ।
ପାରା ଉଡୁ, ଶୁଆ ଉଡୁ, ହେଲିକପ୍ଟର ଉଡୁ, ଗାଈ ଉଡୁ।
ମୁଁ ହାରିଗଲି ଜାପିଦି, ଗାଈ ଉଡ଼େଇଦେଲି।
ଆକ୍ଚୁଆଲି ଗୁପଚୁପ ଖାଇବା ପାଇଁ ଯାଉଥିଲୁ ଗୋଟେ ଜାଗାକୁ, ବଟ୍ ଦେଖିଲୁ ବାଟରେ ଗୁପଚୁପ ବାଲା ଯାଉଛନ୍ତି, ତ ଆଉ ରହିହେଲାନି। ଆମେ କହିଲୁ ତମେ ଏଇଠି ରୁହ, ଆମେ ଖାଇବୁ। ପାଣି ଖାଲି ତେନ୍ତୁଳି ଟିକେ ରାଗ ଦବ ଭାଇ, ପିଆଜ ରାଗ ଅଧିକ ଟିକେ। ହଁ ଭାଇ, ବହୁତ ଇନୋସେଣ୍ଟ ଲାଗିଲେ, ସେ ବାଟରେ ଆମକୁ ଖାଇବାକୁ ଦଉଛନ୍ତି। ନା ଆଉ ଟିକେ ଲଙ୍କା ଗୁଣ୍ଡ ପକାଅ। ଏଇଟା ହେଲା ଜିରା ଗୁଣ୍ଡ, ପିଆଜ। ଏଇଠି ବଢ଼ିଆ ଲାଗୁଛି, ଶୀତଟା ହଉଛି। ସେ ଖରା କେତେ ଜୋର ହେଲା କହିଲ। ମୋ ଫ୍ଲାଇଂ ଜେଟ୍ ସେଠି ଥୁଆ ହେଇଛି। ସେଠି ଗୋଟେ ଗାଡ଼ି ଆସିବ, ସେଠି ଉଠିବାକୁ ପଡ଼ିବ ନାଇଁ? ଆଉ ଗୁପଚୁପ ଖାଇବି। ମୁଁ ଜୋଇଁ ଯୋଉଦିନ ଆସିବ ମୁଁ ସେଦିନ ଖାଇବି। ମୁଁ ଏଇ 10ଟା 5ଟା ମୁଁ ଏଗୁଡ଼ା ଖାଏନି। ମତେ ଅଧ ଜରିଏ ଦେଇଦେବୁ, ମୁଁ ଶାନ୍ତିକିରି ଖାଇବି। ତୋତେ ପଇସା କିଏ ଦେବ? ମୁଁ କାହିଁ ଖାଇବାକୁ ଯିବି? ଓଲଟି ମାଟା ହେଇଗଲା, ତୋତେ ପଇସା 10 ଟଙ୍କା ଦେବି, ତୁ ଖାଇବୁ ଯାକି। ମୁଁ କାହିଁ ଖାଇବାକୁ ଯିବି? ଜୋଇଁ ଯୋଉଦିନ ଆସିବ ମୁଁ ସେଇଦିନ। ମଟର କମ୍ ଦେବୁ, ପିଆଜ ଟିକେ ଅଧିକ ଦେବ ଭାଇ। ଏରେ ଆଡ଼କୁ ନେଇ ଆସୁନ। ବାଦାମ ଟିକେ, ବାଦାମ ତାଙ୍କୁ ଅଧିକ ଦେବ, ମତେ କମ୍ ଦିଅ। ତାକୁ ଖାଲି ମଟର। ଖଟା ପାଣି ଯୋଉ ସ୍ମେଲ୍ ହଉଛି, ବାସ୍ନା ଅଲଗା ପ୍ରକାର। ଇସ୍, ତାଙ୍କ ପିଆଜରେ ଭଜା ହେଇଯାଇଛି।
ଦେଖନ୍ତୁ, ଏଠି ଆକ୍ଚୁଆଲି ନା ପିତା ଶାଗ, ରସୁଣ ଆଉ ଲଙ୍କା, ତ ଇଏ ପୋଡ଼ା ହେବା ପାଇଁ ପୁରା ରେଡ଼ି ହେଇକି ଅଛି। ଆଉ ଏଇଟା କଦଳୀ ପତ୍ର, ଆଉ ଏଇଟା ମୋ ବୋଉ କରୁଛି, ମାନେ ଏଇ ଫୋଲ୍ଡିଂଟା ତ ମୋତେ ଆସିବନି, ତ ଏଇଟା ବୋଉ କରୁଛି। ତ ଆପଣମାନେ ଦେଖନ୍ତୁ ଆଉ ମୋତେ କମେଣ୍ଟ କରିବେ ଯେ ଏଇ ଯେଉଁ ପୋଡ଼ାଟା କାହାକୁ ଭଲ ଲାଗେ ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ମୋ ଘରେ ମୋ ବାବାଙ୍କର ମୋର ଏ ବହୁତ ଫେଭରେଟ୍। ମୋ ବୋଉ ଏତେ ପିତା ଖାଇବାକୁ ପସନ୍ଦ କରେନି, ହେଲେ ଆମର ବହୁତ ପସନ୍ଦ। ଆଉ ମୁଁ ହିଁ ତାକୁ ଲଗେଇ ଲଗେଇ କହିଲି, ବୋଉ ତୁ ଏଇଟା ଟିକେ କର। ଆଉ ଶାଗ ସିଏ ଯେହେତୁ ଆଣିଥିଲା, ତ ସିଏ ବି ଆଉ ମନା ବି କଲାନି। ତ ତାପରେ ଦେଖନ୍ତୁ ସେ କେମିତି କ'ଣ ଏଇଟା କରୁଛି, ମୁଁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ, ତ ଭିଡ଼ିଓରେ ଦେଖନ୍ତୁ। ଆଉ ତ ତାକୁ ଗ୍ୟାସ୍ରେ ଏମିତି ବସେଇଦେବ। ମୁଁ ଚୁଲି ପାଟିରୁ ବାହାରି ଯାଉଥିଲା, ଆଉ ଚୁଲିରେ ବି ହେବ, ଗ୍ୟାସ୍ରେ ବି ହେବ। ଗ୍ୟାସ୍ରେ ଏମିତି ବସେଇଦେବେ। ତ ତାକୁ ଯେତେବେଳେ ମାନେ ଆପଣ ଅଲଗା ଗୋଟେ ସାଇଡ଼୍ରେ ଥିବ, ତ ତାପଟ ସାଇଡ଼୍କି କେମିତି କରାଯିବ, ତ ସେଇଟା ବି ଆପଣ ଦେଖନ୍ତୁ। ଏଇ ଭିଡ଼ିଓରେ ବୋଉ କରିଛି, ତ ଦେଖନ୍ତୁ। ଆଉ ଏଇଟା ସିମ୍ରେ ହିଁ କରିବେ, ଜମା ହାଇ ଫ୍ଲେମ୍ ଜମା କରିବେନି, ସିମ୍ରେ ହିଁ ୟାକୁ ପୋଡ଼ିବେ। ତ ସେଇଟା ରହିବ। ଦେଖନ୍ତୁ, ଏମିତି ହିଁ ତାକୁ ଓଲଟେଇବେ। ତ ଦେଖିନିଅନ୍ତୁ କେମିତି ସେ ଗୋଟେ ଦେଖାଯାଉଛି, ସେଇଟା ବି ଦେଖିନିଅନ୍ତୁ। ଏଇଟା ଏବେ ସରିଗଲା, ତ ଦେଖନ୍ତୁ ତାର ଓପନିଂ ହେବ, ଓପନିଂ ଟାଇମ୍ଟା ତାର ଏବେ, ତ ଦେଖିନିଅନ୍ତୁ। ତ ଦେଖନ୍ତୁ ସେ କେତେ ବଢ଼ିଆ ସେ ସିଝି ଯାଇଛି, ପୋଡ଼ିନି ତା ଭିତର, କେବଳ କଦଳୀ ପତ୍ର ଯେଉଁଟା ସେଇଟା ହିଁ ପୋଡ଼ିଛି। ତା ଭିତରଟା କେତେ ମାନେ ସଫ୍ଟ ହେଇଯାଇଛି, ତା ଧାସରେ ହିଁ ସେ ସଫ୍ଟ ହେଇଯାଇଛି। ଆଉ ଏଇ ଯେଉଁ ଡାଙ୍ଗ ଗୁଡ଼ାକ ଦେଖୁଛ ନା, ସେ ଡାଙ୍ଗର ଟେଷ୍ଟ ଏତେ ବଢ଼ିଆ ଥିଲା। ମୁଁ ସେ ଡାଙ୍ଗକୁ ମାନେ ଯେମିତିକି ଚୋବେଇ ଚୋବେଇ ତାକୁ ଖାଇଛି। ଆଉ ତା ଦେହରେ ଟିକେ ସୋରିଷ ତେଲ ଟିକେ ପକାଇବେ, ଆଉ ଟିକେ ଲୁଣ ପକାଇବେ। ତା ଦେହରେ ଲୁଣ ଟିକେ ଅଧିକ ପକାଇବେ, ଯେହେତୁ ପିତାଟା ଅଛି। ଆଉ ଲଙ୍କା ତ ବହୁତ ଭଲସେ ତା ଦେହରେ ମାନେ ଦଳିବେ, କାରଣ ଲଙ୍କାର ସ୍ମେଲ୍ ଆଉ ରସୁଣ ଏ ସବୁ ଯେଉଁ ଜିନିଷ ନା, ତା ସ୍ମେଲ୍ ହିଁ ଅଲଗା ପ୍ରକାର ଥାଏ। ଦେଖନ୍ତୁ ମୋ ବୋଉ କେମିତି ଦଳି ଦେଉଛି, ତା ହାତ କିନ୍ତୁ ପୋଡ଼େନି। ଆମମାନଙ୍କ ହାତ ପୋଡ଼େଇଲେ ତା ହାତ ପୋଡ଼େନି, କି ପୋଡ଼େ ସେ ଯଦି କହୁନଥିବ। ଦେଖନ୍ତୁ ତା ଦଳଟା କେତେ ସୁନ୍ଦର ହେଇଛି, ସେ ବଢ଼ିଆ ଲାଗୁଥିଲା। ତା ଟେଷ୍ଟ ଏତେ ବଢ଼ିଆ, ତ ଯେଉଁମାନେ ଖାଇଥିବେ ତ ସେମାନେ ସିଓର ଜାଣିଥିବେ। ଆଉ ମୋତେ ସିଓର କମେଣ୍ଟ କରି ଜଣେଇବେ କାହାକୁ ଏଇ ପିତା ଶାଗ ପୋଡ଼ା ଭଲ ଲାଗେ, ସେଇଟା ନିହାତି ଜଣେଇବେ। ଏବେ ବି ମୁଁ ମାନେ ଭଏସ୍ ଓଭର୍ ଦେଉଛି, ଭଏସ୍ ଓଭର୍ ଦେଲା ଟାଇମ୍ରେ ବି ଯେମିତିକି କୁହନ୍ତି ମାନେ ପାଟିରେ ପାଣି ଆସିଯିବ, ପୁରା ସେଇ ଟାଇପ୍ର ଅବସ୍ଥା ମୋର। ଆଉ ମୋତେ କୁହନ୍ତୁ କେମିତି କ'ଣ ହେଇଛି ଆଉ ଟେଷ୍ଟ କିଏ ଜାଣିଛନ୍ତି।
କଦଳୀ କଦଳୀ 10ରେ 3।
ଇଏ କୋଉ ଇଏ?
ପୋଇ ପୋଇ ମଞ୍ଚେଶ୍ୱର ପୋଇ ଆଇଛି।
ଇଏ କେତେ ଟଙ୍କାର?
କ'ଣ ନେଲ?
ଇଏ ପୋଇ?
ପଇସା ନାହିଁ।
ପଇସା ନାହିଁ ମାଗଣା।
ଆଉ କ'ଣ? ଆଉ କ'ଣ? ମୁଁ 20 ଟଙ୍କା ବିନ୍।
ଆମେ ଯିବା ହାଟକୁ ଅବିକା।
ହାଟରୁ କ'ଣ ଭାଇ ମାଗଣା ଆଣିବେ?
20। ତମେ ଯୋଉ ଦଉଛ ଏତିକି ଟଙ୍କା ଦେଇକି ବଡ଼ ବଡ଼ି ମୋର ନେଇକି 20 ଟଙ୍କା ଯାଉଛ, ସେ କ'ଣ କାମ?
କ'ଣ କରିବା ଭଗବାନ।
30 ଟଙ୍କା ଭାଇ କେଡ଼େ ବଡ଼ ବିଡ଼ା ଆଣିଲେ।
ଆଉ କ'ଣ? ଆଉ ଦେଖ, ଏଇ ବିନ୍ 20 ଟଙ୍କା।
ସିଏ ହଳଦୀ ନା ରିଏଲ୍ ହଳଦୀ ଆମ ବାରିରେ ହେଇଛି ବା।
କଞ୍ଚା ହଳଦୀ ଦେଖ, ରିଅଲି ହେଇଛି ତମ ପାଖରେ?
ହଁ, ହେଇଛି ଆମର।
ଆଉ ଅଛି। ଆଉ କ'ଣ ଦେବି?
ଇଏ ଏଗୁଡ଼ା
ଭାଇକି ପଚାର ବିମ୍ କିଲୋ କେତେ ଭାଇ ଆଣୁଛନ୍ତି। ମାରେ ତ ଉଠା ଆଜ୍ଞା।
30 ଟଙ୍କା ବା, 30 ଟଙ୍କା ବା।
କିଲୋ ନା ଅଧ କିଲୋ?
ଆମର ଏଇ କଞ୍ଚା ହଳଦୀ ଅଛି।
30 କିଲୋ।
ହଁ, ହଉ, ଭାଇକି ପଚାର ଟିକେ ଆଗ, ତାପରେ।
ଏତେ ଗରମ ହୁଏ ବନି ପୋଡ଼ କୁହନି।
10, ଇଏ 10 ଟଙ୍କାର ପୋଇ। ଏତେ ପୋଇ କାହିଁ ଆଣିଛ?
ସିଏ ତାକୁ ଚିଙ୍ଗୁଡ଼ିରେ ପକେଇ ଖାଇବେ।
ହଁ,
ଆଉ କ'ଣ ଆଣିଛ? ଛୁଇଁ।
ବିମ୍ 20 ଟଙ୍କା ମା। ମମି ତ ମନା କରୁଛନ୍ତି ଆଉ।
ବାବା ଯିବେ ହାଟ କରିବାକୁ। ଇଏ କଦଳୀ ସହିତ ମଞ୍ଜା, ମଞ୍ଜା ଦେଖେଇଲ,
ମଞ୍ଜା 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 ମଞ୍ଚେଶ୍ୱର ମଞ୍ଜା
ଦେଖେଇଲ।
ଦଉନ ତାକୁ ଖଣ୍ଡେ।
ଇଲେ କଦଳୀ ଏମିତି କ'ଣ?
ଏଇଟା ବାପା କଦଳୀ ରଖିଛି,
ତୁ କାହିଁ କଦଳୀ ଏଠି ନେଉ? ଟିକେ ଦେଖେଇଲ ମଞ୍ଜାଟା।
ରଖିଛି ମୁଁ କଦଳୀ। ଆସେ ନେ।
ମଞ୍ଜା ଦେଖ, ସାଲେପୁର ମଞ୍ଜା ହେଇଛି ମା, ଦେଖ ମଞ୍ଜା।
ଦିଅ ସେଇଟା। 10 10 20 ଦିଅ। 20 10 40।
ମଞ୍ଜା ରଖ ଟିକେ।
ସେଟା ଫ୍ରି କହିଛ ତମେ, ଦିଅ। ପୁଣି ଲୋଭ, ପୁଣି ଲୋଭ।
ନା ନା, ଲୋଭ ମୁଁ କରିବିନି ଭାଉଜ, ଲୋଭ କରିବିନି। ଆଉ କ'ଣ ଦେବି ଆଉ?
ମତେ କହିଛନ୍ତି।
ହଉ ଯାଅ। ବାଇଗଣ ଦେବି ନା? ଭାଇ ତ ଯିବେ ହାଟକୁ। ଆଉ
ବାଇଗଣ କେତେ ଲେଖା
ମା ପୋକା
କଦଳୀ ସହିତ ମଞ୍ଜା ଫ୍ରି, ଗଞ୍ଜା ଫ୍ରି, ମଞ୍ଜା।
କ'ଣ ଗଞ୍ଜା ଫ୍ରି? କ'ଣ ତୁ କଲୁ ଲୋ ନାରାୟଣୀ? ଏ ଭଗବାନ, ମୁଁ ମଞ୍ଜା କହୁଛି, ସେ ଝିଅ କହୁଛି ଗଞ୍ଜା।
ଆଉ ଆମ ଯା ଶୁଭିଲା ନା?
ଆରେ ମଞ୍ଜା
ହଁ
ଦଉନ? 20 20 40।
ମଞ୍ଜା 20, ପୋଇ 10। ପୋଇ ଆଣିଛ?
ଲେମ୍ବୁ ଆଣିନ ନା?
ଦେଖ ପାଚିଲା କଦଳୀ,
ସେଇଟା ବା ଫ୍ରି,
ଭାଇ, ମଞ୍ଜା ପଇସା ନାହିଁ ରେ ଭାଇ।
ପାଚିଲା କଦଳୀ।
ମଞ୍ଜା ଫ୍ରି ତମେ ରଖିଲ।
ମଞ୍ଜା ଫ୍ରି, ତମ ଖୁସି ଭାଇ, ତମ ଖୁସି।
ସେଇଟା ବି କହିଲା କି ଇଏ ବା ବିମ୍ ଦେଲେ 20 ଟଙ୍କା ଝିଅ ଆଣିଛି ତାଙ୍କଠୁ। ଇଏ 10, ସିଏ 10, ଇଏ 20, 40 ଟଙ୍କା ଦିଅ ତମେ।
ମୁଁ ରଖିବି।
ବାବା ମଞ୍ଜା ସେ ଥାଉ।
ମଞ୍ଜାଟା ବଢିଆ ଭାଇ, ରକ୍ତ ସଫା କରିବ। This is a ମଞ୍ଜା।
This is a ମଞ୍ଜା, that is a ମଞ୍ଜା।
ଭାଇ।
ତମେ କାଳିଆ ଭାଇ କୋଉ ଯାଏଁ କ'ଣ ପଢିଥିଲ? ବିକମ୍?
ନାଇଁ, ବିଏ ପାସ୍ କରିଛି, +3 first year, second year ଯାଇଛି। History, political science, Odia combination.
ହଁ,
Salud.
ତ ଅନର୍ସ କ'ଣ ଥିଲା?
ଇକୋନୋମିକ୍ସ
ଇରେ ବାପ।
ହେଲା। Vishnu Muduli, political science master, lecturer, Gobindpur, ତାଙ୍କ ଛାତ୍ର ଆମେ। କ'ଣ କଲା ସେ ନବୀନା, କିନ୍ତୁ ୟା ଧରେଇ ଦେଲା କଞ୍ଚା ହଳ। ଆଉ ଡାଇଲଗଟା କହିପାରୁନି, କାଇଁ କହିଲ ରହିଗଲାଣି। ସାର୍, ମୁଁ ଯାଉଛି।
ଏପଟେ ଗୋଟେ ଭାଇ, ସେ ଏପଟେ ଗୋଟେ ଭାଇ।
ନାଇଁ ଝିଅ, 40 ଟଙ୍କା ଦବ।
ହଁ, ସେ ତ ବଡ଼ ଭାଇ ଆମର, ସବୁବେଳେ ମୁଁ ଦେଖା ନାଡ଼ି। ତମ ଭଉଣୀର ସେଠି ବଡ଼ ଚଉରା ନା କ'ଣ କଲା ସେ ଭଗବାନ।
10 ଟଙ୍କାଟା ଦିଅ, ମୁଁ ଦିଏ ଆଉ ରଖିଦେବି ଲଙ୍କା 10 ଟଙ୍କା।
ସେ ମା ରଖନ୍ତି, ଭାଉଜ ରଖନ୍ତି ଭଲରେ।
ପଇସା ନାହିଁ ପାଖରେ।
ପଇସା ନାହିଁ ନଥାଉ,
ମତେ ଦିଅ 5 କଦଳୀ ଗୋଟାଏ।
ପଇସା ନାହିଁ ଯଦି ନଥାଉ, ମୁଁ ନେଇ ପଇସା କ'ଣ କରିବି? କିଛି କରିବି ନା, ଆଡ଼େ ନେଇ ସାଢ଼େ ଚାଲି ଯାଉଛି ସତରେ।
ଯେ ଆଣିକି ଦେବି ବୋଧେ, ବର୍ଷା ଉଠିଲାଣି, ସେ ପୁଣି ଯିବେ।
ଇଏ ଗୋଟେ ଏନ୍ଜୟ ତାଙ୍କର।
ପୁଅ ଦି ପୁଅ, ଗୋଟାଏ ଝିଅ।
ଆଉ ପୁଅମାନେ ସବୁ ବାହାରେ ବା।
ହେ ଆଇଲେ ମଞ୍ଜା ଫ୍ରି, ଗଞ୍ଜା ଫ୍ରି।
ପୁଅ ଅଛି ଦୁବାଇରେ, ଆଉ ଗୋଟେ ପୁଅ ଅଛି ବାଙ୍ଗାଲୋରରେ।
ଜାଣିଥିବ ଦୁବାଇ ପଇସା କେତେ ଆଙ୍କ ଘରେ।
ଚାଲିଛି ଆଉ ଖେଳି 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 ଖେଳି। ବାହାଘର ହେଇନି, ଛୋଟ ପିଲା। ବଡ଼ ପୁଅକୁ ହଉଛି 26, ସାନ ପୁଅକୁ ହଉଛି 35।
ତୁ।